ବନ୍ଧୁକ ମୁନରେ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। ଶୁକ୍ରବାର ସନ୍ଧ୍ୟା ପ୍ରାୟ 8:30 ସମୟରେ 12 ଜଣ ଡକାୟତ ହାତରେ ଭୁଜାଲି ଓ ବନ୍ଧୁକ ଧରି ଆଳି ଥାନା ବାଳକାଟି ପଞ୍ଚାୟତ ଖଣ୍ଡିଆପାଟଣା ଗ୍ରାମର ପ୍ରଦୀପ ରାଉତଙ୍କ ଘରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି। ଡକାୟତମାନେ ଘରେ ପଶିବା ପରେ ପରିବାର ଲୋକଙ୍କୁ ଜଣକ ପରେ ଜଣେ ସଦସ୍ୟଙ୍କ ବେକରେ ଭୁଜାଲି ଲଗାଇ ରୋଷେଇ ଘରେ ପୂରାଇ ବନ୍ଦ କରିଦେବା ପରେ ଘରେ ଥିବା ଗଡରେଜ ବାକ୍ସ କାଢ଼ି ଆନୁମାନିକ 25 ଲକ୍ଷରୁ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମାସେ ପୂର୍ବରୁ ପ୍ରଦୀପଙ୍କ ପୁଅ ବାହାଘର ହୋଇଥିବାରୁ ଏହାକୁ ଲକ୍ଷ୍ୟ କରି ଲୁଟେରାମାନେ ସମସ୍ତ ଜିନିଷ ଲୁଟି ନେଇଛନ୍ତି। 45 ମିନିଟ୍ ଧରି ଲୁଟେରାମାନେ ରାଜ୍ୟ ରାଜପଥ କଡ଼ରେ ଥିବା ଘରୁ ସମସ୍ତ ଡକାୟତ କରି ଫେରାର ହୋଇଯାଇଥିବା ବେଳେ ଆଳିର ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର ପାଇ ଆଳି ପୋଲିସ ଗତକାଲି ରାତିରେ ଘଟଣାସ୍ଥଳରେ ଅନୁସନ୍ଧାନ କରିଛି। ଲୁଟେରାମାନେ ଏକ ଭୁଜାଲି ଛାଡ଼ି ଦେଇ ଯାଇଛନ୍ତି।
କାଲି ରାତିରେ ତ 8:30 ଟାଇମ୍ରେ ବାପା ସେଇଠି ସ୍କ୍ରିନ୍ ଲଗାଉଥିଲେ, ମୁଁ ତାଙ୍କ ପାଖରେ ଛିଡ଼ା ହେଇକି ଦେଉଥିଲି ଜିନିଷପତ୍ର। ମା ଏଇଠି ପରିବା କାଟୁଥିଲେ, ଝିଅ ରୁଟି କରୁଥିଲେ, ଜେଜେ ଟିଭି ଦେଖୁଥିଲେ। ହଠାତ୍ କିନି 12 ଜଣ ପଶିଲେ, ପଶିକିରି ବାପାଙ୍କୁ ମାରିଲେ, ମାରିକି ଖଣ୍ଡା ଲଗେଇକି ତାଙ୍କ ବାପାଙ୍କୁ ଟାଣି ଟାଣି ନେଇକି ପଳେଇ ଆଇଲେ। ଜେଜେଙ୍କୁ ମାରିକି ଆଣିଲେ, ମାଆଙ୍କୁ ଆଉ ଝିଅଙ୍କୁ ଆ ଭିତରେ ପୂରେଇ କବାଟ ଦେଇଦେଲେ। ତାପରେ ମୋତେ ନେଇକିରି ମୁଁ ଯେମିତି କବାଟ ଦେଇକି ଭିତରେ ପଶିଗଲି, ତାପରେ ମୋତେ ମାରିକି କବାଟ ଖୋଲି କବାଟ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ମୋତେ ମାରିକି ନେଇକି ଆସିଲେ। ଆସିଲା ଭିତରେ ମୁଁ ତଥାପି ବହୁତ ଜୋର ଚିଲେଇଛି ଝରକାରେ କି ବଞ୍ଚାଅ ବଞ୍ଚାଅ କହିକି ଚିଲେଇଲି, କେହି ତ ଶୁଣିବାକୁ ନାହାନ୍ତି। ତାପରେ ଆସିକି ଆମର ଥିଲା 25ରୁ 30 ଲକ୍ଷ ଭିତରେ ଜିନିଷପତ୍ର ଥିଲା, କୌଣସି ଜିନିଷ ନାହିଁ, ସବୁ ନେଇଗଲେ। ଜେଜେଙ୍କର ବାକ୍ସରୁ ଯେତିକି ଯାହା ଥିଲା ସବୁ ନେଇଗଲେ। ଆଉ ଏମିତି ବି ଆମକୁ କହିଲେ କି ଟାର୍ଗେଟ୍ ଅନୁସାରେ କି ନାତି ପଇସାରେ ତୁ ଅଏସ କରିବୁ, ତ ସେଇଟା ପୁରା ପ୍ରି ପ୍ଲାନିଂରେ ସେ ଆସିଥିଲେ। ଆଉ ଏପର୍ଯ୍ୟନ୍ତ ପୋଲିସର କୌଣସି ବି ଦେଖା ନାହିଁ। କାଲି ରାତିରେ ଆସିକି ଜଷ୍ଟ ଫଟୋ ଉଠେଇକି ନେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି ନାହିଁ କି ତାଙ୍କ ଟିମ୍ ଆସିକି ଦେଖିବାର ନାହିଁ କି କ'ଣ ସିଚୁଏସନ୍ ଅଛି କ'ଣ ନାହିଁ, କୌଣସି ବି ନାହିଁ।
ଏଇ ତ 8:30 ରାତିରେ ଝିଅ ଅଟା ଦଳୁଛି ରୁଟି କରିବା ପାଇଁ, ମୁଁ ପରିବା କାଟୁଛି ରୋଷେଇ କରିବା ପାଇଁ। ଆଉ ତାଙ୍କ ବାପା ଏଇ ଦୁଆର ମୁହଁରେ ପର୍ଦ୍ଦାଟା ଲଗାଉଥିଲେ, ସେ ବୋହୂ ତାଙ୍କ ପାଖରେ ଛିଡ଼ା ହେଇଥିଲେ। ଆଉ ବାପା ତ ଟିଭି ଦେଖୁଥିଲେ, ବୁଢ଼ା ଲୋକଟା ବସିକି ଚେୟାର ଉପରେ। ସିଏ ତ ମୁଁ ଭିତରକୁ ଖାଲି ପରିବା କଂସାଟା ନେଇକି ଧୋଉଛି, 10-12 ଜଣ ସବୁ ତରୁଆଲି ଧରିକି ଭୁସ୍ ଭାସ୍ ପଶି ଆସିଲେ। ଆସି ଫାଷ୍ଟ ଦି ଦୁଆର କବାଟ ବନ୍ଦ କରିଦେଲେ, କରିଦେଇକି ତାପରେ ମେନ୍ ସୁଇଚ୍ କାଟିଦେଲେ, ବନ୍ଦ କରିଦେଲେ। ବନ୍ଦ କରିଦେଇ ଆସିକିନା ତରୁଆଲି ଲଗେଇଦେଲେ ବେକ ପାଖରେ। 12 ଜଣଙ୍କୁ ଆମେ 5 ଜଣ ତରୁଆଲି ଲଗେଇ ଦେଇ ନେଇକି ଗୋଟେ ଘରେ ଛାଡ଼ିଦେଲେ। ଗୋଟେ ଘରେ 2 ଜଣ ଜଗିକି ରହିଲେ ଦି ଦୁଆରେ ତରୁଆଲି ଦେଖେଇକି। କହିଲେ ପାଟି କଲେ ପିସ୍ ପିସ୍ କରିଦେମୁ, ତରୁଆଲି ବନ୍ଧୁକ ପିସ୍ତଲ ବି ଫାୟାରିଂ କରିଦେମୁ, ମୁଣ୍ଡ ନେଇଯିମୁ। ଆମେ ଯେଉଁ ଚୁପଚାପ ବସିନୁ, ତାଙ୍କର ସବୁ ଘରେ ପଶି ପଇସା ଥିଲା 1.5 ଲକ୍ଷ ଖଣ୍ଡ ଟଙ୍କା ଥିଲା, ନେଇଗଲେ। ତାପରେ ପୁଅଟା ନୂଆ ବାହାଘର ହେଇଥିଲା, ଏଇ ମାସେ 3 ଦିନ ହେଇଛି ମାତ୍ର। ଏ 40 ଲକ୍ଷ ଖଣ୍ଡ ଟଙ୍କାରେ ଜିନିଷ ସୁନା ଗହଣା ଆଣିଥିଲା। ତାପରେ ବନ୍ଧୁବାସ ସବୁ ଦେଇଥିଲେ, ସେମାନେ ସବୁ 3ଟା ରୁମ୍ରେ ପଶି ବାକ୍ସ ତାଡ଼ି ତୁଡ଼ିକି ସବୁ ନେଇଗଲେ। ବୁଢ଼ାଟାକୁ ବି ବହୁତ ମାଇଲେ, ମାରିକି କହିଲେ ଯେ ନାତି ରୋଜଗାର ଖାଉଛୁ, ଆମେ ବି କିଛି ଖାଇମୁ କହିକି ତାକୁ ବି ଘୋଷାରି ଘୋଷାରି ନେଇ ସେ ଘରେ ପୂରେଇ ଦେଲେ। ବୁଢ଼ା ତାଙ୍କ ଗୋଡ଼ ଧୋଇଲା, କହିଲା ମୁଁ ତୁମର କ'ଣ କ୍ଷତି କରିଛି, ମୋତେ ଛାଡ଼ିଦିଅ କହିଲେ। ବହୁତ ଗାଳି କଲେ, ବୋହୂଟାକୁ ବି ଜୋର କରିକି ଚାପଡ଼ା ଫାପଡ଼ା ମାରି ଚୁଡ଼ି ଫୁଡ଼ି ସବୁ ଓହ୍ଲେଇ ଆହ୍ଲେଇ ନେଇଗଲେ, କାନଫୁଲ ହାର ଫାର ତାକୁ ସେସବୁ ସବୁ ନେଇଗଲେ।
ଆମମାନେ ସମସ୍ତେ ଘରେ 8:30 ବେଳେ ପନିପରିବା ସେ ବୋଉ ସେଠି କାଟୁଥିଲା ବାରି ଦୁଆରେ, ମୁଁ ଏପଟରେ ବସିଥିଲି। କୁକୁର ଭୁକିବାରୁ ମୁଁ ପଦାକୁ ବାହାରି ଆସିଲା ବେଳକୁ ସେପଟରେ 12 ଜଣ ଡକାୟତ ପଶିଯାଇ ପୁଅକୁ 2ଟା ଖଣ୍ଡା ଧରିକି ତା ଦେଇ କଡ଼ରେ ଲଗେଇଲେଣି। ତାପରେ ତାକୁ ଓତାରି ନେଇଗଲା ପରେ ମୋତେ ଏଠୁ ଗୋଟେ ଆଣ୍ଠୁଆ ମାରିକି ଆଉ ମୋତେ ଭିଡ଼େଇକି ଖଣ୍ଡା ଧରିକି ନେଇ ସେ ଘରେ ପୂରେଇକି ସବୁ ମୋବାଇଲ କଲେକ୍ସନ୍ କରି ନେଇଗଲେ। ଆମ ଗୋଟେ ଘରେ ପୂରେଇ ଦେଲେ। ପୂରେଇ ଦେଇକି ତାଙ୍କ ମନ ଇଚ୍ଛା ସେ ତାଙ୍କର ଯାହା କରିବାର କଥା ସବୁ ଜିନିଷପାତି ସବୁ ନେଇ ଚାଲିଗଲେ।
କ'ଣ ସବୁ ବଡ଼ ଜିନିଷ ଚୋରି? ସୁନା କିଛି ଚୋରି?
ସୁନା ପ୍ରାୟ 30 ଲକ୍ଷ ଖଣ୍ଡ ଟଙ୍କାର ସୁନା ପଡ଼ିଲା।
ଜିନିଷପତ୍ର କ'ଣ ଯାଇଛି?
ଜିନିଷପତ୍ର କ୍ୟାସ୍ ଯାଇଛି 80,000 ଟଙ୍କା।
କେତେ ରାତି ହେବ ପାଖାପାଖି?
8:30ରୁ 8:45 ଭିତରେ।
ପୋଲିସ ଆସିଥିଲା ଏବେ?
ପୋଲିସ ଆସିଥିଲା ରାତିରେ, ତାର କ'ଣ ବୁଲିବାଲିକି ପଳେଇଲା।
ଏତଲା ଦେଲେଣି ଆପଣ ଥାନାରେ?
ହଁ, ଦିଆସରିଲା।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।